ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ନିଜ ଆଣ୍ଡ୍ରଏଡ଼୍ ମୋବାଇଲ୍ ଫୋନ୍ର ନୋଟିଫିକେସନ୍ ବାର୍ରେ ନିଜ ଫଟୋକୁ କେମିତି ସେଟ୍ କରିପାରିବା। ତ ଚାଲନ୍ତୁ ଆରମ୍ଭ କରିବା।
Oriya Tech Mind.
Show friends, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ। ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା material notification. Material notification type କରିସାରିଲା ପରେ ଆମେ ସର୍ଚ୍ଚ କରିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଇନଷ୍ଟଲ୍ କରିନିଅନ୍ତୁ। ଆମ ପାଖରେ ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି। ତ ଚାଲନ୍ତୁ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି। ଏଇଠି ଆମକୁ ବହୁତ ଗୁଡ଼ିଏ ଅପସନ୍ ମିଳିଯାଉଛି। ତ ଏଇଠି ସବୁଠୁ ଉପରେ ଯେଉଁ ଅପସନ୍ ଅଛି ଅନ୍ ଅଫ୍ର, ବର୍ତ୍ତମାନ ଆମେ ଏହାକୁ ଅନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି ଆମ ତିନୋଟି ସେଟିଂ। ପ୍ରଥମେ ଅଛି ରାଇଟ୍, ତା ତଳେ ଅଛି ଡ୍ରଇଂ, ତା ତଳେ ଅଛି ନୋଟିଫିକେସନ୍। ତ ଆମକୁ ଏଇ ତିନୋଟି ଯାକ ସେଟିଂକୁ ଅନ୍ କରିବାକୁ ପଡ଼ିବ। ପ୍ରଥମେ ଆମେ ରାଇଟ୍ର ସେଟିଂକୁ ଅନ୍ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମକୁ ଏଇଠି ଚେଞ୍ଜ ସିଷ୍ଟମ୍ ସେଟିଂକୁ ଅନ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆମେ ଅନ୍ କରିନେବା। ଓକେ, ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ତ ଏହିପରି ଆମେ ଡ୍ରଇଂର ଯେଉଁ ସେଟିଂ ଅଛି ତାହାକୁ ବି ଅନ୍ କରିଦେବା ଏବଂ ଏଇଠି ବି ଆମେ ଅନ୍ କରିଦେବା। ଆଉ ଥରେ ଆମେ ବ୍ୟାକ୍ ଯିବା। ବର୍ତ୍ତମାନ ଆମେ ନୋଟିଫିକେସନ୍କୁ ବି ଅନ୍ କରିବା। ଏଇଠି ଯେଉଁ ମେଟେରିଆଲ୍ ନୋଟିଫିକେସନ୍ ସେଟ୍ ଅଛି, ଏହାକୁ ବି ଆମେ ଅନ୍ କରିବା। ବର୍ତ୍ତମାନ ଆମେ ଓକେରେ କ୍ଲିକ୍ କରିବା। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ସୋ ଫ୍ରେଣ୍ଡସ୍, ଏଇଠି ଆମର ସବୁଯାକ ସେଟିଂ କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଆମେ ଡନ୍ରେ କ୍ଲିକ୍ କରିବା। ଓକେ, ତ ଫ୍ରେଣ୍ଡସ୍, ଏଇଠି ଆମକୁ ବହୁତ ଗୁଡ଼ିଏ ଅପସନ୍ ମିଳିଯିବ, ଯେମିତିକି ସେଟ୍ ବ୍ୟାକଗ୍ରାଉଣ୍ଡ କଲର୍। ଆପଣମାନେ ଦେଖିପାରୁଥିବେ, ଏଇଠି ଆମେ ଆମ କଲର୍ ଚୁଜ୍ କରିକି ରଖିପାରିବା। ଆମକୁ ଯାହା ପସନ୍ଦ ଆସିବ ଆମେ ରଖିପାରିବା। ତ ଆପଣମାନେ ବି ଆପଣମାନଙ୍କ ଚଏସ୍ରେ ରଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ନୋଟିଫିକେସନ୍ ବାର୍ରେ ଆମ ଫଟୋ ସେଟ୍ କରିବା। ତ ଏଥିପାଇଁ ଯିବା ଆମେ ତଳକୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଅଛି କଷ୍ଟମ୍ ବ୍ୟାକଗ୍ରାଉଣ୍ଡ ଇମେଜ୍। ତ ଆମେ ଏଇଠି କ୍ଲିକ୍ କରିବା। ବର୍ତ୍ତମାନ ଆମେ ସିଲେକ୍ଟରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ବହୁତ ଗୁଡ଼ିଏ ଅପସନ୍ ମିଳିଯାଉଛି। ଆମେ ଯିବା ଆମ ଗ୍ୟାଲେରୀରେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗ୍ୟାଲେରୀଟା ଓପେନ୍ ହେଇସାରିଛି। ଆମେ ଏଇଥିରୁ ଗୋଟିଏ ଫଟୋକୁ ସିଲେକ୍ଟ କରିବା। ଚାଲନ୍ତୁ ଆମେ ଗୋଟିଏ ଫଟୋକୁ ସିଲେକ୍ଟ କରିନେବା। ଓକେ, ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଫଟୋକୁ ଆମେ ସିଲେକ୍ଟ କରିଛେ। ଆପଣ ଯେତେବେଳେ ବି ଫଟୋକୁ ସିଲେକ୍ଟ କରିବେ, ସେଇଟା ତା ସାଇଜ୍ ଅନୁସାରେ ସିଲେକ୍ଟ କରିବେ। ଯେମିତିକି ଏଇଟା ହେଉଛି ଆମ ହ୍ୱାଟ୍ସଆପ୍ ଡିପି ସାଇଜ୍ର। ଆପଣ ଯଦି ହ୍ୱାଟ୍ସଆପ୍ର ଡିପି ସାଇଜ୍ର ଫଟୋକୁ ଯଦି ସେଟ୍ କରିବେ, ତ ବହୁତ ଭଲ ଦେଖାଯିବ ଆଉ ପରଫେକ୍ଟ ବି ଲାଗିବ। ତ ବର୍ତ୍ତମାନ ଆମେ କ୍ରପ୍ କରିବା। ଓକେ, ସୋ ଫ୍ରେଣ୍ଡସ୍, ଆମର ସେଟିଂ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଦେଖିବା ଆମ ନୋଟିଫିକେସନ୍ ବାର୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ନୋଟିଫିକେସନ୍ ବାର୍ରେ ଆମ ଫଟୋଟା ଲାଗିସାରିଛି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ବି ଆପଣମାନଙ୍କ ଫୋନ୍ର ନୋଟିଫିକେସନ୍ ବାର୍ରେ ଆପଣମାନଙ୍କର ଫଟୋକୁ ସେଟ୍ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.